Good morning everyone, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଆଉ ଆଜି ସକାଳୁ ସକାଳୁ ଆମେ ଦିଦିଙ୍କ ରୁମ୍ରୁ ଏ ରୁମ୍କୁ ପଳେଇ ଆସିଛୁ। ଆଉ ରାମ ବାବା ଏବେ ପାଣି ପିଉଛନ୍ତି। ସେ ବି ଶୋଇଥିଲା, ମୁଁ ତାକୁ ଗାଧୁଆ ପାଧୁଆ କିଛି କରିଦେଇନି, ନେଇକି ଆଗେ ଆସିଲି, କାହିଁକିନା ଶୀତ ବି ଜୋର ହେଉଥିଲା, ତା ଦେହ ବି ଟିକେ ଭଲ ନଥିଲା, ସେଥିପାଇଁ ଗାଧୁଆ ପାଧୁଆ ବି କରିଦେଇନି ତାକୁ। ଆଉ ମୁଁ ଏବେ ଯାଉଛି ଘର ଖରକା ଖରି କରିକି ପୋଛିଦେବି, ତାପରେ ଠାକୁର ପୂଜା କରିବି, ଏମିତି ସବୁ କାମ ଅଛି। ତ ମୁଁ ଭାବିଲି ଭ୍ଲଗ୍ ଶୁରୁ କରିଦିଏ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ତ ଘର ତ ପୁରା ଅଳିଆ ହେଇକି ପଡ଼ିଛି, କେତେ ସାରା କ୍ଲିନ୍ କରିବାର ଅଛି। ତ ରହୁଛି, ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହେ ପ୍ରଭୁ। ତ ଆସିଲା ବେଳେ ଆମେ ନେଇ ଆସିଥିଲୁ ଇଟିଲି, ବରା, ସାମ୍ବର। ତ ସେୟାକୁ ମୁଁ ଏବେ ରାମର ବାବା ଆଉ ମୁଁ, ରାମ ବି ଗୋଟେ ଇଟିଲି ଖାଇଥିଲା, ତ ଏମିତି ଖାଇଦେଲୁ। ଆଉ ଏବେ ପତିଦେବ ବାହାରିଲେଣି ଅଲରେଡ଼ି, ଡ୍ୟୁଟି ଯିବେ।
ଛୋଟ ହବ, ଏଇଟା ପିନ୍ଧୁନୁ, ଏଇଟା ପିନ୍ଧୁ, ଏଇଟା ପିନ୍ଧୁ, ଏଇଟା ବରାବର ହବ, ବାସ୍। ତାପରେ ଗଲା।
ବାବା କୋଉଠି ଯିବ?
ଡ୍ୟୁଟି।
ଡ୍ୟୁଟି।
ତୁ ଶ୍ରେଣୀ ହାତରେ ଦି ପାହାର ପକେଇଲେ ତା ହାତରେ ବସିଲେ ଠିକ ଜାଣିବି।
ଲୋ ବାପ ଲୋ, କି କଅଁଳିଆ କଅଁଳିଆ ହାତ ମୋ ପୁଅର।
ବାଏ।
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 ପାଣି ବୋଟଲ ନେଲ ଲୋ ବାପ। ସେ ଏଇଠି ବାଏ କରିବ, ଚାଲ।
ଆର ବର୍ଷକୁ ହାତଟା ଧରିବା ପାଇଁ ବଳ ହେଇଯିବ।
ଟିକେ ଅନଉନା। ହଉ, ଆରାମସେ ଯିବା। ଆ ପଲିଆ। ବାବା କୋଉଠି ଗଲେ? କୋଉଠି କି ଡ୍ୟୁଟି? ହଉ, ତମେ ଆସ, ତମେ ଆସ, ଆସ।
କଣ କହୁଛ ଭାଇ? ଗାଡ଼ି।
ସେତେବେଳେ ତ ପତିଦେବ ଖାଇଥିଲେ, ଆଉ ଏବେ ମୁଁ ଖାଇ ନେଉଛି। ଆଉ ଏବେ ରୋଷେଇ କରିସାରିଛି, କୋବି ଭାଜିଲି, ଭାତ କଲି, ଡାଲି କଲି, ଆଉ ରାମ ପାଇଁ ମଧ୍ୟ ଟିକେ ଖିଚୁଡ଼ି ବନେଇଲି। ଆଉ ତା ଭିତରେ ବି ଏପଟେ ଟିକେ ଟିକେ ଖାଇ ଚାଲିଛି। ପୁଣି ମଧ୍ୟାହ୍ନ ଭୋଜନ ଟାଇମ୍ ଆସିଗଲା, ତ ଯାହା ବନା ହେଇଥିଲା ତ
ଗୁଡ୍ ଆଫ୍ଟରନୁନ୍। ଏବେ ଶୋଇକି ଉଠିଲି, ଟାଇମ୍ ଆସେ 3:30 ହେଲାଣି। କାମ ସାରିକି ଶୋଇପଡ଼ିଥିଲି, ଏଇ ସାଙ୍ଗେ ସାଙ୍ଗେ ଉଠିଲି ଆଉ ଯାଉଛି ଖାଇନେବି। ତାପରେ ରାମ ବାବାକୁ ମଧ୍ୟ ଖୁଆଇଦେବି। ରାମ ବାବା ଶୋଇଛନ୍ତି, ଉଠିଲେ ମୁଁ ଖାଇସାରିବା ପରେ ତାକୁ ଉଠେଇକି ଖୁଆଇଦେବି। ଆଉ ରୋଷେଇ ତ କରିଥିଲି ଭାତ ଆଉ ଡାଲି, କୋବି ଭଜା, ସବୁ ଖାଉଛି। ଆଉ ଆସନ୍ତୁ, ଆପଣମାନେ ମଧ୍ୟ ମୋ ସହିତ କେକ୍ ଖାଇବେ।
ହେ ହେ।
ଭାଙ୍ଗିଯିବ।
ଓଇ, କଣ ହଉଛି?
ଭାଗିଯିବ, ଭାଗିଯିବ।
ଓ, ଏଥିରେ ତ ଆମର ଭାତ ବି ହେଇଯିବ। କଣ ବାବା ଇଏ? ହାଁ, କଢ଼ ତୋଳିବାକୁ ଯିବୁ ନା କଣ?
ଇଏ ଆମ ରୁମ୍ କ୍ଲିନର।
Room cleaner.
ହେଇଗଲା।
କଣ କେମିତି ୟୁଜ୍ ହବ ମ?
ଇଏ ଆଠ ଲାଗିବ ଆଉ
ନମାଲ।
ଏଟା ଆଜି ଟାଇଟ୍ ହବ।
କେତେ ଟଙ୍କା ପଇଲା? ହାଁ, 650। ଘର ପୋଛା 650। ତ ମୁଁ ଗଞ୍ଜି କପଡ଼ାରେ ପୋଛିବି। ବାବା, କ'ଣ ଆରେ? Mister clean steel. ଲେଖା ହେଇଛି 1400।
ହଁ।
କ'ଣ କଢ଼ ତୋଳିବାକୁ ଯିବୁ ନା କ'ଣ? ବାବା, ବାବାରେ, କଢ଼ ତୋଳିବାକୁ ଯିବୁ କି? କି ହସ ମୋ ପୁଅର। ହଁ। ତ ମୁଁ ଧୂପ ଦେଇ ସାରିଲା ପରଠାରୁ ଏମିତି ବସିଥିଲି ଆଉ ରାମର ବାବା ଡ୍ୟୁଟିରୁ ଆସିଲେ ଆଉ ଦେଖନ୍ତୁ ସେ କ'ଣ ନେଇକି ଆସିଛନ୍ତି, ମୋପ୍, ଘର ପୋଛା ହେବ। ତ ତାକୁ ଏବେ ସେ ଫିଟିଂ କରୁଛନ୍ତି ଆଉ କେମିତି କ'ଣ ୟୁଜ୍ ହେବ ବୋଲି।
ଦେଖ, ଏଟା ପୋଛିବୁ ନା, ଏଟା ଲକ୍ କରିଦେବେ। ପୋଛିବୁ ଘର, ଏଟା ଲକ୍ କରିଦେବୁ, ହେଲା? ଲକ୍ କଲୁ, ଏ ଘର ପୋଛିଲୁ, ପୋଛିଲୁ, ହେଲା। ପାଣି ଆଇଲେ ପାଣି ପଶିଯିବ ନା?
ହଁ।
ଏ ପାଣିଟା, ଏଟା ପାଣି ଏବେ ଆଉ ଖୋଲିଦେବୁ, ହେଲା? ପୁରା କରି ଏଟା ଦାବୁ, ଏଟା ଦାବୁ, ଏଟା ଦାବୁ, ପାଣି ସବୁ ବାହାରି ପଳେଇ ଆସିବ ନା?
ଆଚ୍ଛା, ଏଇଥିରେ ପାଣି ଭରା ହବ?
ପାଣିର ପକେଇଦେବୁ ଆଗ।
ଆଁ?
ପରେ ପାଣି ପକେଇଦେବୁ ଆଗ, ହେଲା? ତାପରେ ତାହେଲେ ଏଇଥିରେ ପାଣି ପଶିବୁ, ମାନେ ମସିଆ ପାଣି ବାହାରିବ। ପାଣି ଆଗେ ଢାଳିଦେଲୁ ଆଗରୁ ବାହାରିଲେ ଭାରି ଓଜନ ହେବ।
ଇଏ କ'ଣ ଗିଫ୍ଟ ମିଳିଥିଲା ନା ତମେ କିଣିଛ ଦିୱାଲିରେ? ଗିଫ୍ଟ? ଗିଫ୍ଟ ତମକୁ ଘଡ଼ି କିଏ, କୋଉ ସାହେବ ଦେଇଛନ୍ତି? ଗୋଟେ ଦୋକାନୀ ବାଲା ଘଡ଼ି ଦେଇଛନ୍ତି।
ଭଲ ଅଛି ନା?
ହଁ। ଏଇ କ'ଣ କିରେ ଲୋ ମାଲୋ, ଏଥିରେ କ'ଣ ଅଛି?
କାଚ
ଏ କଣ ଏତେ ଓଜନ ଲାଗୁଛି? ଏଇଠି ବସ, ବସ, ବସ। ଇଲୋ ବାବା, ଇଏ କିଏ ଲୋ? ଆରେ, ଇଏ କିଏ ରେ? ଆଲୋ, ମୋ ବାପା କାଇଁ? ବାପା, ଟିକେ ହାଇ କରିଦିଅ। ଏ ଫର୍ ହାତୀ ରାଜା, ହାତୀ ରାଜା, ମସ୍ତ ମିଲନ ସେ।
हाथी राजा, हाथी राजा कहाँ चले, सूंड हिला कर कहाँ चले। ହାତୀ ରାଜା ଏପଟରେ।
ମଦ।
ମଦ ପିଆ ଗ୍ଲାସ।
ମଦ ସେ ତିଆରି।
ସେ ଭାବିଛନ୍ତି ବୋଧେ ତମେ ମଦ ଫଦ ପିଉଛ। ସେ ଭାବୁଛନ୍ତି ବୋଧେ ତମେ ମଦ ଫଦ ପିଉଛ। ୱାଓ, ଏ ଇଏ ଯିବି। ୱାଓ, ବଢ଼ିଆ ହେଇଛି। ହଁ, ଆଖୁ ଫାଖୁ ଜୁସ୍ ପିଅନ୍ତି।
ଏଇ ତୁ ଭାଙ୍ଗିଦବା।
ବାବା ଭାଙ୍ଗିଦବ।
ଭଲ ହେଇଛି ନା?
ହଁ। ए राम को देखो, ए राम को देखो, राम को देखो, ରାମ ବାବା କୋଉଠି ବସି ବାହାରିବନି। ବାବାକୁ କହ ଗୀତ ବୋଲିବେ। ବାବା ମଦ ଗ୍ଲାସ ଧରିକି ଆସିଛନ୍ତି। ମୋ ପତିଦେବଙ୍କୁ ଦିୱାଲି ଗିଫ୍ଟ ଏବେ ମିଳିଲା। ବାବାକୁ ଦିୱାଲି ଗିଫ୍ଟ ଏବେ ବି ମିଳୁଛି। ତୁ କଣ କହିବୁ? ଆଉ ମହାଭାରତ ଦେଖାନି, ଦେଖାନି, ତୋ ପାଟି ଦେଖାନି, ପାଟି ଦେଖାନି, ପାଟି ଦେଖାନି। ବିଶ୍ୱ ବ୍ରହ୍ମାଣ୍ଡ ଦେଖାଯାଉଛି, ଦେଖି। ତାର ଦିୱାଲି ସରିନି।
ଦିୱାଲି ଦିୱାଲି ଦେଖିବ ମୋ।
ଦ ଏ କାଚ ଗ୍ଲାସରେ ପାଣି ପିଇଲେ କେତେ ସୁନ୍ଦର ଲାଗୁଛି ନା?
ପ୍ରକୃତରେ ପାଣି ଏଇ ଗ୍ଲାସ ପିଇବା କଥା। ପ୍ରକୃତରେ ପାଣି ନା କାଚ ଗ୍ଲାସରେ ପିଇବା କଥା। ଆମେ ଏଇ ପାଣି ବୋତଲ ୟୁଜ୍ କରିବା, ପ୍ଲାଷ୍ଟିକ ବୋତଲ ୟୁଜ୍ କରିବା କଥା ନୁହଁ। ପ୍ଲାଷ୍ଟିକ ବୋତଲ।
ରାମ ଏମିତି କାନ୍ଧ ଉପରେ ବସିକି ଦେଖୁଛି ଲିଚୁ। ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓ ଦେଖା ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ, thanks for watching.